ଆତ୍ମହତ୍ୟା କରିଦେବ, ଆଉ ତା ବିନା ମୁଁ ବଞ୍ଚି ପାରିବିନି ବାପା। ତେଣୁ ଭଲ ହବ ସେ ଆତ୍ମହତ୍ୟା କରିଦେବା ଆଗରୁ ମୁଁ ନିଜକୁ ନିଜେ ମୁଁ ମରିଯିବାକୁ ଚାହେଁ। ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ମୋର କାହିଁ ତୋ କଥା ବିଶ୍ୱାସ ହଉନି। ଯଦି ତୁ ସତ କହୁଛୁ ତାହେଲେ ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ ଆଉ ଏଇଠି ବିଧବା ହବ। ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ।
ତମ କଥା ମୁଁ ନିଶ୍ଚୟ ରଖିବି। ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ ବିଧବା ହେବି। ହଁ ବୋଉ, ହଁ ବାପା, ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ବିଧବା ହବାକୁ ପଡିବ। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖ ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ପିନ୍ଧାଇଥିଲ ତମେ। ଆସ, ବିଧବା ସଜେଇ ଦିଅ ମତେ। ଖୋଲିଦିଅ ମୋ ହାତରୁ ଶଙ୍ଖ, ପିନ୍ଧାଇ ଦିଅ ତମ ପ୍ରେମିକା ହାତରେ। ଖୋଲିଦିଅ ମୋ ବେକରୁ ମଙ୍ଗଳସୂତ୍ର, ପିନ୍ଧାଇ ଦିଅ ତମ ପ୍ରେମିକା ବେକରେ। ପୋଛି ଦିଅ ମୋ ମଥାରୁ ସିନ୍ଦୁର, ପିନ୍ଧାଇ ଦିଅ ତମ ପ୍ରେମିକା ମଥାରେ। ଆଲୋ ଏ ବୋହୂ, ଥରେ ଗୋଟେ ସଧବା ନାରୀ ମଥାରୁ ସିନ୍ଦୁର ପୋଛି ଶଙ୍ଖ ଭାଙ୍ଗିଗଲେ, ବେକରୁ ମଙ୍ଗଳସୂତ୍ରଟା ଖୋଲା ହେଇଗଲେ, ନାଲି ଶାଢୀ ପରିବର୍ତ୍ତେ ଧଳା ଶାଢୀ ପିନ୍ଧିଲେ ସେ ନାରୀର ଜୀବନଟା ନର୍କ ହେଇଯାଏ। ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ପଡେ, ତାହେଲେ ମୁଁ ଖୁସି ଖୁସି ନର୍କକୁ ଯିବି। ମୋ ବୋଉ କହୁଥିଲା।